ପ୍ରକାର କୁଶାସନ ଚାଲିଛି, ଯେଉଁ ପ୍ରକାର ଗୁଣ୍ଡା ସରକାର ଚାଲିଛି, ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି, ଆମେ ଏତେ ବର୍ଷ ହେଲା ଦେଖି ଆସିଲୁ ଯେ ଏଇଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ନାବାଳିକାମାନେ ସୁରକ୍ଷିତ ନାହାନ୍ତି, ଏଠି ଜନସାଧାରଣ ସୁରକ୍ଷିତ ନାହାନ୍ତି। ଏବେ ଝାରସୁଗୁଡ଼ାରୁ ଆମେ ଦେଖିଲୁ ଯେ ଏଠି ମନ୍ତ୍ରୀମାନେ ବି ସୁରକ୍ଷିତ ନାହାନ୍ତି। ଆଉ ଯେଉଁମାନେ ସେ ହତ୍ୟାରେ ସମ୍ପୃକ୍ତ, ସମସ୍ତେ ତା ବିଷୟରେ ଏଠି ଚର୍ଚ୍ଚା କରୁଛନ୍ତି। ଓଡ଼ିଶାରେ ବଦଳି ଏବେ ବହୁତ ଆବଶ୍ୟକ ହେଇଗଲାଣି। ଅନ୍ୟ ଆଡ଼େ ଦେଖନ୍ତୁ, ଉତ୍ତରପ୍ରଦେଶରେ ଦେଖନ୍ତୁ, ଆସାମରେ ଦେଖନ୍ତୁ, ସେଠି ମାଫିଆମାନଙ୍କୁ ସଫା କରିଦିଆଯାଉଛି, ଜେଲରେ ପୂରାଇ ଦିଆଯାଉଛି। ଏଇଠି ଓଡ଼ିଶାରେ ମାଫିଆମାନଙ୍କୁ ସରକାରରେ ରଖାଯାଇଛି। ଯେତେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ହିଂସାକାଣ୍ଡରେ, ଭ୍ରଷ୍ଟାଚାରରେ, ବଳାତ୍କାରରେ, ହତ୍ୟାରେ, ଏଇଟା ମାନେ ଶୁଣିକି ଏକଦମ ଆଶ୍ଚର୍ଯ୍ୟର କଥା। ଗୋଟେ ଆଡ଼େ ଭାରତ ଆଗକୁ ବଢ଼ି ଚାଲିଛି ମୋଦିଜୀଙ୍କ ନେତୃତ୍ୱରେ, ଅନ୍ୟ ପ୍ରଦେଶମାନେ ଆଗକୁ ବଢ଼ି ଚାଲିଛନ୍ତି, ଏଇଠି ଗୁଣ୍ଡା ରାଜ ଚାଲିଛି। ଏଇଠି ଯେଉଁ ବଦଳି ନିହାତି ଆବଶ୍ୟକ, ଝାରସୁଗୁଡ଼ାରୁ ଆରମ୍ଭ ହେବ। ଏବଂ ଆଜି ଲାଇକରାରେ ଆପଣ ଦେଖିଲେ ଏତେ ସଂଖ୍ୟାରେ ଲୋକ ଏକଜୁଟ ହେଇଥିଲେ। ଏଠି ଲୋକ ଜନସାଧାରଣ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଲାଗିବ, ଯେଉଁଟାକି ମୋଦିଜୀଙ୍କ ହାତ ମୁଠା ଟାଣ କରିବ, ତାଙ୍କ ତୃତୀୟ ଟର୍ମକୁ ବହୁ ମାତ୍ରାରେ, ବହୁ ବଡ଼ ଭୋଟରେ ଜିତେଇକି ଆଣିବ। କିନ୍ତୁ ଆମକୁ ବର୍ଷେ ଅପେକ୍ଷା କରିବାର କିଛି ଆବଶ୍ୟକତା ନାହିଁ। ଏଇ 10 ତାରିଖଠୁ ଝାରସୁଗୁଡ଼ା କିନ୍ତୁ ଏ ପ୍ରକାର ସରକାରର କୁଶାସନ ଯୋଗୁଁ ଏ ପ୍ରକାର ସ୍ଥିତି ଆସିଛି। ସମ୍ବଲପୁରରେ କ'ଣ ହେଲା ସମସ୍ତେ ଦେଖିଲେ। କେନ୍ଦ୍ରାପଡ଼ାରେ ହେଲା ହନୁମାନ ଜୟନ୍ତୀ, କିଛି ଅସୁବିଧା ହେଲାନି। ସେଠି ସବୁ ସମାଜର ଲୋକମାନେ ଆସିକି ଭକ୍ତମାନଙ୍କୁ ସ୍ୱାଗତ କଲେ, ତାଙ୍କୁ ଦହି ପାଣି ଦେଇକି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।